ପୁତୁରା, ଯେହେତୁ ମୋ ପୁତୁରା, ମୋ ପରିବାର, ସେଥିପାଇଁ ମୋ ପୁତୁରାର ଏଭଳିଆ ଇନସିଡେଣ୍ଟ ହେଲା, ମୋତେ ସେ ଖବର ଦେଇଥିଲେ, ମୁଁ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆସିଥିଲି। ଆଉ
ଆପଣ ସେ ଧମକ ଦିଅନ୍ତି?
ନା, ମୋର ବିଲକୁଲ ଏ ବିଷୟରେ ମୁଁ କୌଣସି ପ୍ରକାର କିଛି କହିନି କି କୌଣସି ତାଙ୍କ ସହିତ ମୋର ଦେଖାଚାହା ନାହିଁ କି କଥାବାର୍ତ୍ତା ବି ନାହିଁ। ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର। ଏ ସମୟରେ ତା ଦେହ ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆଧାର ତ କିଛି ଇଏ ନାହିଁ। କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା, ସେ ମଧୁବନା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା। ନା, ମୁଁ ସେଠି ନଥିଲି।
ଆଉ ଆପଣ ଥାନାକୁ ଯାଇଥିଲେ?
ନା, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ, ସବୁବେଳେ କହେ, ପଚାରେ।
କିଏ ପୁତୁରା ଆପଣଙ୍କର?
ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ, ଯିଏ ଆମର ପୁତୁରା।
ହଁ, ସେ ଆପଣଙ୍କ ପୁତୁରା?
ତାର ପୁତୁରା ସେ ମୋ ନିଜ ନାଇଁ, ସମ୍ପର୍କୀୟ ପୁତୁରା, ମୋ ଗାଁର, ମୋ ଘର ଲୋକ।
ସମ୍ପର୍କୀୟ ନା ନିଜ ପୁତୁରା?
8:30 ବେଳକୁ ଟ୍ୟୁସନ୍ ସାରିକି ଡାଇରେକ୍ଟ ଏଇଠିକି ଆସିଲି। ବହୁତ ବେଲ୍ ମାରିଲି। ତାପରେ ଘର ବାଲାଙ୍କୁ, ବାବା ମାଆଙ୍କୁ କହିଲି। ତାପରେ।